ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେମାନେ ବର୍ତ୍ତମାନ ନୟାଗଡ଼ରୁ ବାହାରିଲୁ, ଆନ୍ଧ୍ର ଯିବୁ। ଏମିତି କାହିଁ ଚାହିଁଲା? ଏବେ ଏ ହେଉଛନ୍ତି ଆମ ସାର୍, ଆମକୁ ନେଇକି ଯାଉଛନ୍ତି। ଏବେ ଆମେ ବର୍ତ୍ତମାନ ଆନ୍ଧ୍ର ଯିବୁ, ଭୁବନେଶ୍ୱରରେ ରହିବୁ। ଭୁବନେଶ୍ୱରରେ ରାତି 9ଟାରେ ଟ୍ରେନ୍ ଅଛି। ଆମେମାନେ ସମସ୍ତେ ବାହାରିକି ରେଡ଼ି। ବର୍ତ୍ତମାନ ଦଶପଲ୍ଲାରୁ ଟ୍ରେନ୍ ଆସିବେ, ପହଞ୍ଚିଯିବ ତ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ହ୍ୟାଲୋ ଗାଇଜ୍, ଏବେ ଆମେ ଟ୍ରେନ୍ ବସିଯାଇଛୁ। ପୂଜା ଦିଦି, ଲୁନିଅପା ଆଉ ଆଶୁତୋଷ, ମୁଁ, ଆମେ ବସିକି ଟିକେ ମସ୍ତି ହେଉଥିଲା। ଏବେ ମୁଁ ଭିଡ଼ିଓ ବନାଉଛି, ସମସ୍ତେ ଫଟୋ ଭାବିକି ସବୁ ପୋଜ୍ ଦେଇକି ଠିଆ ବସିଛନ୍ତି ଯେ ଫଟୋ ଉଠା ହେଉଛି ବୋଲିକି। କ'ଣ କରିବା, ଭିଡ଼ିଓ ତ ବନାଉଛି, ସେମାନେ ସବୁ ଫଟୋ ଭାବିକି ପୋଜ୍ ଦେଇଛନ୍ତି। ହଉ, ଗୋଟେ ଖୁସି ଆଉ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମଧ୍ୟ ସେ ଗୋଟିଏ କଥା, ଏଠି ମୁଁ ଭିଡ଼ିଓ ବନାଉଛି, ସମସ୍ତେ ଫଟୋ ଉଠାଉଛି ଭାବିକି ପୋଜ୍ ଦେଇକି ବଢ଼ିଆ ସେ ଠିଆ ହେଇ ପଡ଼ୁଛନ୍ତି। ଆଉ ମୁଁ ମନେ ମନେ ହସିଲି। ପୁଣି ଏଇଠି ଆମେ ଷ୍ଟେସନରେ ଟ୍ରେନ୍ ଆସିବାରେ ଲେଟ୍ ହେଇଗଲା। ଆମେ ସମସ୍ତେ ମିଶିକି ଖାଇବାରେ ବସିଲୁ। ଯିଏ ଯାହା ଆଣିଛି, ଚକୁଳି, ପୁରୀ, ଆଳୁ ପରଟା, ପରଟା, ରୁଟି, ବିଭିନ୍ନ ପ୍ରକାର ତରକାରୀ। ବଢ଼ିଆ ଲାଗିଲା ମିଶିକି ସମସ୍ତେ ଆମେ। ଇଏ ହେଉଛନ୍ତି ଆମ ଗଲତ ମ୍ୟାନ୍। ସବୁବେଳେ ଖାଲି ଗଲତ ହେ, ଗଲତ ହେ, ଖାଲି ହିନ୍ଦୀରେ ଘୋଷି ହେବେ। ଦେଖନ୍ତୁ ତାଙ୍କର କଥା। ଇଏ ଆମର ଛୋଟୁ ଭାଇ। ଆଉ ଏବେ ଆମର ଟ୍ରେନ୍ ଆସିବାର ସମୟ ହେଇଗଲା। ଆମେ ଟ୍ରେନ୍କୁ ଅପେକ୍ଷା କରିଥିଲୁ, ବର୍ତ୍ତମାନ ଟ୍ରେନ୍ ଆସିଗଲା। ସମସ୍ତେ ଆମେ ଲଗେଜ ଧରିକି ରେଡ଼ି।
ଗାଡ଼ି ଆସିଲା।
ତାପରେ ଆମେ ସମସ୍ତେ ଏବେ ବାହାରି ଯିବୁ ଆନ୍ଧ୍ରା। ଟ୍ରେନ୍ ଆସିକି ବର୍ତ୍ତମାନ ପହଞ୍ଚିଗଲା। ସମସ୍ତଙ୍କର ଏକ୍ସାଇଟେଡ଼ ବଢ଼ିଗଲା। ଏବେ ଆମେ ସମସ୍ତେ ଚଢ଼ିକି ଯିବୁ ଆନ୍ଧ୍ରପ୍ରଦେଶ। ଏଇଠି ଆମେ ସମସ୍ତେ ଠିଆ ହେଇଛୁ, ଟ୍ରେନ୍କୁ ଅପେକ୍ଷା କରିକି ଠିଆ ହେଇଥିଲୁ। ବାବାରେ ବାପ, କି ଗହଳି! ପ୍ରଚୁର ଗହଳି ଅଛନ୍ତି। ଯିବୁ କେମିତି ଆମେ ଏଇ ଟ୍ରେନରେ? ଲୋକ ପ୍ରବଳ। ଯେମିତିକି ବି ଆମେ ଟ୍ରେନରେ ଚଢ଼ିଗଲୁ। ତା ପରଦିନ ଆମେ ଟ୍ରେନରେ ବସିକି ବୋର୍ ହେଉଥିଲୁ, ସେଇଥିପାଇଁ ଆମେ ଲୁଡ଼ୋ ଖେଳିବାକୁ ବାହାରିଲୁ। ଆମେ ଏବେ 6 ଜଣିଆ ଲୁଡ଼ୋ ଖେଳିବାକୁ ଆରମ୍ଭ କରିଦେଲୁ। 6 ଜଣିଆ ଲୁଡ଼ୋ ଖେଳିବାରେ ଯେଉଁ ମଜା, ସେଥିରେ 2 ଜଣିଆ, 4 ଜଣିଆରେ ନାହିଁ। ଦେଖନ୍ତୁ କିଏ ଜିତୁଛି। ବହୁତ ସମୟ ଅପେକ୍ଷା ପରେ ଆମେ ଆସି ଆମ ଜାଗାରେ ପହଞ୍ଚିଗଲୁ। ଆମେ ଏବେ ଟ୍ରେନ୍ରୁ ଆସି ଆମେ ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାରେ ଆସି ପହଞ୍ଚିଲୁ। ଏଇ ଜାଗାର ନାଁ ହେଉଛି ପ୍ରୋଡାଟୋର। ଆପଣମାନଙ୍କୁ ଶୁଣିଲେ ଟିକେ ଅବାଗିଆ ଲାଗୁଥିବ, କାହିଁକିନା ଏଠି ତେଲୁଗୁରେ ନାଁଟା। ଆଉ ଏଇଟା ହେଉଛି ଆମ ଲଜ୍, ଶ୍ରୀ ସ୍ୱସ୍ତିକ ଲଜ୍। ବଢ଼ିଆ ଲଜ୍। ଏଠି ଆମେ ଆମ ସହିତ ଆସୁଛନ୍ତି ରୋଷେଇଆ, ଖାଇବା ପିଇବା ବଢ଼ିଆ। ଏଇଠି ଆମେ ସମସ୍ତେ ଏବେ ଓହ୍ଲେଇଲୁ, ଯିଏ ଯାହାର ଲଗେଜ ନେଇକି ଗଲେ। ବର୍ତ୍ତମାନ ଆମେ ଯିବୁ ରୁମ୍କୁ। ରୁମ୍ରେ ଟିକେ ଫ୍ରେଶ୍ ହେଲା ପରେ ତାପରେ ଆଉ ଯାହା ଚିନ୍ତା। ଆଉ ଏଠି ସମସ୍ତେ ଏବେ ବାହାରିଲେ, ରୁମ୍କୁ ଚାଲିବେ। ଜୟ ଶ୍ରୀ ଜଗନ୍ନାଥ।